ଜୟପୁର ରାଣୀଗଡ଼ ଗୁମା ପଥର କ୍ୱାରୀରେ ପୋତି ହୋଇ ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ଗତକାଲି ପରୀକ୍ଷଣ ଭାବେ ଗୋଟିଏ ପଥର ବ୍ଲାଷ୍ଟିଂ କରାଯାଇଥିବା ବେଳେ ଆଜି ୫ଟି ବ୍ଲାଷ୍ଟ କରାଯାଇ ପଥରକୁ ଖଣ୍ଡ ଖଣ୍ଡ କରାଯାଇଛି। ସେନା ପକ୍ଷରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ।
ପଥର କ୍ୱାରୀରେ ପୋତି ହୋଇ ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର ପାଇଁ ସେନା ପକ୍ଷରୁ ଜାରି ରହିଛି ଜୋରଦାର ଉଦ୍ୟମ। ନବମ ଦିନରେ ପଥର ଫଟାଇବାକୁ ୫ଟି ବିସ୍ଫୋରଣ କରାଯାଇଛି। ପଥର ଖଣ୍ଡ କରାଯାଇଥିଲେ ବି ଜେସିବି ଅପରେଟରକୁ ଉଦ୍ଧାର କରାଯାଇପାରିନି। ଗୋଟିଏ ପରେ ଗୋଟିଏ ବିସ୍ଫୋରଣରେ କମ୍ପୁଛି ଆଖପାଖ ଅଞ୍ଚଳ। କିନ୍ତୁ ପଥର ଭାଙ୍ଗିବାରେ ଯେତିକି ସଫଳତା ମିଳିବା କଥା ସେତିକି ମିଳୁନି। ଆବଶ୍ୟକ ହେଲେ ଅଧିକ ପଥର ବ୍ଲାଷ୍ଟ କରାଯିବ ବୋଲି କୁହାଯାଉଛି।
ବର୍ତ୍ତମାନ କାଲି ଯେଉଁ ଆମର 144 ଜାରି ହେଲା ଏବଂ କାଲିରୁ ଆମର କାଲି ଗୋଟେ ବ୍ଲାଷ୍ଟିଂ କରାହେଇଥିଲା, ପଥର ସାମ୍ପୁଲ ଟାଇପ୍ର ଗୋଟେ ବ୍ଲାଷ୍ଟିଂ କରାହେଇଥିଲା। ଆଉ ଆଜି ଦୁଇଟା ବଡ଼ ବଡ଼ ପଥର ବ୍ଲାଷ୍ଟିଂ କରାହେଇଛି। ଆଉ ବହୁତ 8-10ଟା ପଥର ଅଛି। ଆଉ ସମସ୍ତେ ଜୋରସୋରରେ ଲାଗିଛନ୍ତି, ସେନା ବି ଜୋରସୋରରେ ଲାଗିଛନ୍ତି।
ଆଜ୍ ୟୁଜୁଆଲ୍ କାଲି ଭଳିଆ ଆଜି ବି ବ୍ଲାଷ୍ଟିଂ ଅପରେସନ୍ ଚାଲିଛି, ଦୁଇଥର ହେଲାଣି ଆଉ କଣ୍ଟିନ୍ୟୁ ହେବ। ଏବେ ତ ଡେବ୍ରିସ୍ ଯାହା ହେଲା ସେ ଯୋଗୁଁ ବାହାର କରାହେଲା।
9 ଦିନ ହେଲା ପଥର ତଳେ ରହିଛନ୍ତି ଦୁଇ ଜେସିବି ଅପରେଟର ସଞ୍ଜୟ ଦାସ ଓ ଘନଶ୍ୟାମ ଗୁରୁ। ବଡ଼ ବଡ଼ ପଥର ଖଣ୍ଡ ଖସି ପଡୁଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଛି। ପାଖରେ ତେଲଙ୍ଗୀର ଜଳସେଚନ ପ୍ରକଳ୍ପ ଥିବାରୁ ଉଚ୍ଚ କ୍ଷମତା ସମ୍ପନ୍ନ ବିସ୍ଫୋରଣ କରିବାକୁ ଅନୁମତି ନାହିଁ। ତେଣୁ ଅଳ୍ପ କ୍ଷମତା ସମ୍ପନ୍ନ ବିସ୍ଫୋରଣ କରାଯାଉଛି। ଘଟଣା ଘଟିବା ଦିନଠାରୁ ପଥର କ୍ୱାରୀ ନିକଟରେ ଡେରା ପକାଇ ରହିଛନ୍ତି ଦୁଇ ଜେସିବି ଅପରେଟରଙ୍କ ସମ୍ପର୍କୀୟ।
ତ ଚେଷ୍ଟା ତ କରୁଛନ୍ତି ସେନା। ତ 2 ଦିନ ହେବ ଆସିକି ତାଙ୍କର ଥରେ ଆସି ଦେଖିକି ଗଲେ ଷ୍ଟଡି କରି, ତାର ଦିନ ଆସିଛନ୍ତି ବ୍ଲାଷ୍ଟ କରିବା ପାଇଁ। ସେ ଯେଉଁ ଆସିକି ସନ୍ଧ୍ୟାବେଳେ କଲେ, କରିକି ତାଙ୍କର ଦେଖିଲେ କି ଏ ପଥରଟା ଫାଟୁଛି। ତ ଆଜି ଆସିକି ଟୋଟାଲ ସକାଳୁ ଆସି ପହଞ୍ଚନ୍ତି, ପହଞ୍ଚିକି ଫଟେଇଛନ୍ତି।
ସାର୍, ଛୋଟବେଳୁ ମୁଁ ତାଙ୍କୁ ବହୁତ ଭଲ ପାଉଥିଲି। ଯୁଆଡ଼େ ଯାଉଥିଲୁ ସାଙ୍ଗରେ ବୁଲୁଥିଲୁ ସାର୍। ଆଉ ଅନ୍ୟ ଅନ୍ୟ ଜାଗା ଯିବାର ଆମେ ଦି ଜଣ ହିଁ ପ୍ରପୋଜ କରୁଥିଲୁ ଆମ ଫ୍ୟାମିଲି। ସାର୍, ଶେଷ କଥା ଥିଲା ସିଏ ମାନେ ଏଥର ଖରା ଛୁଟିରେ ଗଲେ ଅନ୍ୟ ଜାଗାକୁ ନେକ୍ସଟ ବୁଲିବା ପାଇଁ ଯିବା କହିକିନା ସିଏ ପ୍ରତିଶ୍ରୁତି କରିଥିଲେ।
ଦୁର୍ଘଟଣା ପରଠାରୁ ଡିଡି ବିଲ୍ଡର କର୍ତ୍ତୃପକ୍ଷ ଫେରାର ଥିବାବେଳେ ଏଯାଏଁ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇନି। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।